ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ। ଆପଣମାନେ ଅଛନ୍ତି BSSK Keonjhar ଚ୍ୟାନେଲରେ। ଆଲୋଚନା କରିବା ଓଡ଼ିଶାର 17 ଗୋଟି ୟୁନିଭର୍ସିଟିରେ ଯେଉଁ assistant professor, associate professor, professor regular ନିଯୁକ୍ତି ହେବା ପାଇଁ ସେ ପ୍ରକାର ଭେକେନ୍ସି ଆସିଲାଣି। ତ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ରହିବ, କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ମୁଁ ଆଲୋଚନା କରିବି, ଆପଣମାନେ ଧ୍ୟାନ ଦେବେ। ବିସ୍ତୃତ ଚର୍ଚ୍ଚା କରିବା ସେ ସମ୍ପର୍କରେ। ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ସେପରି ଉଚ୍ଚଶିକ୍ଷା ବିଭାଗ ବିଷୟକ ମାନରେ ଯାହା ବି ଦ୍ୱନ୍ଦ୍ୱ ରହିଛି, ନିଶ୍ଚିତ କମେଣ୍ଟ କରିବେ, ମୁଁ ସହଯୋଗ କରିବି। ତ ଆସିଷ୍ଟାଣ୍ଟ ପ୍ରଫେସରର ସର୍ବନିମ୍ନ ଯୋଗ୍ୟତା ୟୁନିଭର୍ସିଟିରେ କ'ଣ ରହିବ? ଠିକ୍ ଅଛି, ଆପଣମାନଙ୍କର ମଧ୍ୟ କମେଣ୍ଟ ରହୁଥିଲା ଏ ବିଷୟରେ। ତ OPSC ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଯାହା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସର୍ବନିମ୍ନ ଯୋଗ୍ୟତା ଥିଲା, ଏଠି ମଧ୍ୟ ସମାନ ସର୍ବନିମ୍ନ ଯୋଗ୍ୟତା ରହିବ। ତ OPSCରେ କ'ଣ ଥିଲା? ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକରେ ମାଷ୍ଟର ଡିଗ୍ରୀ ସହିତ 50% ଆଉ ନେଟ୍ ଥିଲା। ଠିକ୍ ଅଛି, ଜେନେରାଲମାନଙ୍କ ପାଇଁ master degree with 55% NET। ସେହିପରି ଯେଉଁମାନେ SC, ST, OBC ରହିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିବେ, ସେମାନଙ୍କ ପାଇଁ 55% ମାଷ୍ଟର ଡିଗ୍ରୀ ରହିବ, ତା ସହିତ ନେଟ୍। ଏଇଟା ହେଉଛି ସର୍ବନିମ୍ନ ଯୋଗ୍ୟତା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। କେଉଁଠି ନା ଗଭର୍ଣ୍ଣମେଣ୍ଟ କଲେଜରେ। ଏଇଟା ହିଁ ଲାଗୁ ହେବ, ଏଇଟା ହିଁ UGC ଗାଇଡ଼ଲାଇନରେ ରହିଛି। ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସରର ସର୍ବନିମ୍ନ ଯୋଗ୍ୟତା master degree with 55% with NET। ସେହିପରି SC, ST, EWS, SC, ST, OBC, physical handicap ବା SEBC ଏମାନଙ୍କ ପାଇଁ ରହିବ 50% ସହିତ ନେଟ୍ ରହିବ। ଠିକ୍ ଅଛି, କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ମୁଁ ଆଲୋଚନା କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ଆଉ ଯେଉଁମାନଙ୍କର ନେଟ୍ ନାହିଁ, ଠିକ୍ ଅଛି, ତ ସେମାନେ କ'ଣ ଏଲିଜିବଲ୍ ହେବେ କି ନା ହେବେ ନାହିଁ? Minimum qualification master degree with NET ରହିବ। ଠିକ୍, ଯେଉଁମାନଙ୍କର ନେଟ୍ ନାହିଁ, PhD ଯଦି ଅଛି ତ ସେମାନେ ଏଲିଜିବଲ୍ ହେବେ। ତ ତାଙ୍କ ପାଇଁ ମଧ୍ୟ ନିୟମ ରହିଛି, PhDଟା କେମିତି ହେଇଥିବା ଆବଶ୍ୟକ। ତ ଦେଖିପାରୁଥିବେ, ଏଠି ରହିଛି ଆପଣଙ୍କର PhDଟି ଯେଉଁ ଗାଇଡ଼ଲାଇନ୍ ରହିବ UGCର PhD, MPhil, PhD guideline ରହିବ, 2009 2016 ଆଧାରରେ ଆପଣଙ୍କର PhDଟି କମ୍ପ୍ଲିଟ୍ ହେଇଥିବ। UGCର ଯେଉଁ ଗାଇଡ଼ଲାଇନ୍ MPhil PhD ପାଇଁ ଥିଲା 2009 2016, ଏ ଗାଇଡ଼ଲାଇନ୍ ହିସାବରେ ଯଦି PhD complete କରିଛନ୍ତି ତ ଆପଣଙ୍କର ନେଟ୍ କୌଣସି ଆବଶ୍ୟକ ନାହିଁ। ଠିକ୍, ତ ସେଇ PhD ଯେଉଁ କରିଛନ୍ତି ତାକୁ ମଧ୍ୟ କେତେ ଗୁଡ଼ିଏ ବିନ୍ଦୁ ଏଠି ରହିଛି। ଆପଣ ରେଗୁଲାର ମୋଡ଼ରେ PhD କରିଥିବା ଆବଶ୍ୟକ। ଠିକ୍ ଅଛି, PhDଟି ଆପଣଙ୍କର ଆୱାର୍ଡ଼େଡ଼ ରେଗୁଲାର ମୋଡ଼ରେ ହେଇଥିବା ଆବଶ୍ୟକ। ସେହିପରି ଯେଉଁ ଆପଣଙ୍କର PhD thesis ରହିଛି, ସେଇଟା ଆଟଲିଷ୍ଟ ଦୁଇ ଜଣ ଏକ୍ସଟର୍ନାଲ୍ ଏକ୍ଜାମିନରଙ୍କ ସହିତ, ଏକ୍ଜାମିନର ସେମାନେ ତାକୁ ଦେଖିଥିବେ, ଇଭାଲୁଏଟେଡ଼ କରିଥିବେ। ସେହିପରି 3 ନମ୍ବର ବିନ୍ଦୁକୁ ଯଦି ଆମେ ଦେଖିବା, ଆପଣଙ୍କର ଥେସିସ୍ ଯେଉଁ ଅଛି କଣ୍ଡକ୍ଟ ହେଇଥିବ, ଗୋଟେ ଭାଇବା ହେଇଥିବ, ଓପନ୍ ଭାଇବା ହେଲା। ସେହିପରି ଆପଣଙ୍କର ଥେସିସ୍ ଉପରେ ଦୁଇଟି ରିସର୍ଚ୍ଚ ପେପର୍ ପବ୍ଲିଶ ହେଇଥିବ। ଆପଣଙ୍କର PhD topic relate ଯାହା ଥେସିସ୍ରେ ରହିଛି ତାକୁ ରିଲେଟ୍ କରୁଥିବ ଦୁଇଟି ରିସର୍ଚ୍ଚ ପେପର୍, ଆଉ ସେଥିମଧ୍ୟରୁ ଆଟଲିଷ୍ଟ ଗୋଟେ ଯେଉଁଟାକି ରେଫରେଡ଼ ଜର୍ନାଲରେ ହେଇଥିବା ଆବଶ୍ୟକ। ଦୁଇଟି ହେଲେ ଆଉ ବଢ଼ିଆ ନା, କିନ୍ତୁ ନ୍ୟୁନାତି ନ୍ୟୁନ ଗୋଟେ ରେଫରେଡ଼ ଜର୍ନାଲରେ ହେଇଥିଲେ ଚଳିବ। ସେହିପରି ଆପଣ ଯେଉଁ PhD କରିଛନ୍ତି ବା କରୁଛନ୍ତି, ଯେଉଁମାନେ କରୁଛନ୍ତି ଆଗକୁ ଆସିଷ୍ଟାଣ୍ଟ ପ୍ରଫେସର ହେବେ, ସେମାନଙ୍କର PhD ୱାର୍କରୁ ଦୁଇଟି ପେପର, ଆପଣ ସେମିନାର ହୁଅନ୍ତୁ, କନଫରେନ୍ସ ହୁଅନ୍ତୁ, କିଛି ବି, ଦୁଇଟି PhD ରିଲେଟ୍ରୁ ଦେଇଥିବା ଆବଶ୍ୟକ। ଆଉ ଏସବୁର ଆପଣଙ୍କର ଜର୍ନାଲର ସାର୍ଟିଫିକେଟ୍, ସେମିନାରର ସାର୍ଟିଫିକେଟ୍ ଏସବୁ ପାଖରେ ଥିବା ଆବଶ୍ୟକ। ଠିକ୍ ଅଛି, ତ ଏକ୍ଜେମ୍ପଟେଡ଼ ହେବେ ଯେଉଁମାନେ PhD degree ଯେଉଁମାନେ 2009 2016 ଗାଇଡ଼ଲାଇନ୍ ହିସାବରେ କରିଛନ୍ତି। ଆଉ ଗୋଟେ ମୁଁ ଏଠି କଥା କହିବି କି ଯେଉଁମାନେ ବି ଥେସିସ୍ ଏବେ ଡିପୋଜିଟ୍ କରିଦେଇଛନ୍ତି, ଭାଇବା ହେଇନାହିଁ, ଜଲ୍ଦି ହିଁ ଭାଇବା ସାରନ୍ତୁ ପିଏଚ୍ଡ଼ିର। କାରଣ କ'ଣ ନା ଯେତେ ଭେକେନ୍ସି ଆସିବ ସେଥିରେ କ'ଣ ମାଗିବ ନା ଆପଣଙ୍କର ଆୱାର୍ଡ଼ଟା ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଆୱାର୍ଡ଼ ହେଇଥିବା ଆବଶ୍ୟକ, ବା ଆପଣ ଯେତେ ବି ଡିଗ୍ରୀ ପାଇଛନ୍ତି, ୟୁନିଭର୍ସିଟି ଭେକେନ୍ସିର ଗାଇଡ଼ଲାଇନ୍ ଯାହା ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତା ପୂର୍ବରୁ ହେବା ଆବଶ୍ୟକ ଆୱାର୍ଡ଼, ପିଏଚ୍ଡ଼ି ପ୍ରଭୃତି ଯାହା ବି ଡିଗ୍ରୀ ଅଛି। ଠିକ୍ ଅଛି। ତ ଯେଉଁମାନେ ଡିପୋଜିଟ୍ କରିଛନ୍ତି, ଯେଉଁମାନେ ବି ଡିପୋଜିଟ୍ କରିଦେଇଛନ୍ତି, ତ ଭାଇବାକୁ ଜଲ୍ଦି ହିଁ କରାନ୍ତୁ। ସମସ୍ତଙ୍କୁ ଶୁଭକାମନା। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, ଆମ ବିଏସ୍ଏସ୍ କେଉଁଝର ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।